ଦର୍ଶକ ବନ୍ଧୁ, ଆଇଏଏସ୍ ଇଣ୍ଟରଭ୍ୟୁରେ ପଚରା ହେଲା, ଯଦି ମୁଁ ତୁମ ଭଉଣୀକୁ ନେଇ ଫେରାର ହୋଇଯାଏ, ତାହେଲେ ତୁମେ କ'ଣ କରିବ? ତେବେ ଯୁବକ ଜଣକ ବହୁତ ଭଲ ଉତ୍ତର ଦେଇଛନ୍ତି। ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଦେଖି ରଖନ୍ତୁ। ପିଲା ବେଳରୁ ବଡ଼ ହେବା ପର୍ଯ୍ୟନ୍ତ ଆପଣ ନିଜ ଜୀବନରେ ବହୁତ ବଡ଼ ବଡ଼ ପରୀକ୍ଷା ଦେଇଥିବେ। ହେଲେ ଆଜି ଆମେ ଆପଣଙ୍କୁ ଏପରି ଏକ ପରୀକ୍ଷା ବିଷୟରେ କହିବୁ, ଯାହାର ନାମ ଆଇଏଏସ୍ ପରୀକ୍ଷା ଅଟେ। ଏହି ପରୀକ୍ଷା ହେଉଛି ଦେଶର ସବୁଠାରୁ କଠିନ ପରୀକ୍ଷା। ଏହି ପରୀକ୍ଷାରେ ପାସ କରିବା ବହୁତ କଠିନ ହୋଇଥାଏ। ଏହି ପରୀକ୍ଷାରେ କେବଳ ଆପଣଙ୍କର ଜ୍ଞାନର ପରୀକ୍ଷା ହୋଇନଥାଏ, ଜ୍ଞାନ ସହିତ ଆପଣଙ୍କର ବ୍ୟକ୍ତିତ୍ୱର ପରୀକ୍ଷା ମଧ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଆଇଏଏସ୍ ପରୀକ୍ଷାର କିଛି କଷ୍ଟକର ପ୍ରଶ୍ନ ଓ ଏହି ପ୍ରଶ୍ନରେ ଦିଆଯାଇଥିବା ଉତ୍ତର ବିଷୟରେ କହିବୁ। ତେବେ ଆସନ୍ତୁ ଜାଣିବା ଏହି ପ୍ରଶ୍ନ ଏବଂ ଉତ୍ତର ବିଷୟରେ। ଆପଣଙ୍କର ପ୍ରଥମ ପ୍ରଶ୍ନଟି ହେଉଛି, ଜଣେ ଆଇଏଏସ୍ ଅଫିସର ଯଦି ପଚାରିବେ, ଯଦି ମୁଁ ଆପଣଙ୍କ ଭଉଣୀ ସହ ଫେରାର ହୋଇଯାଏ, ତାହେଲେ ଆପଣ କ'ଣ କରିବେ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟା ଥିଲା, ସାର୍, ମୋ ଭଉଣୀ ଯଦି ଆପଣଙ୍କ ପାଖକୁ ଯାଉଛି, ତାହେଲେ ଆପଣଙ୍କଠୁ ଅଧିକ ଭଲ ସାଥୀ କେଉଁଠି ମିଳିବେ ନାହିଁ, ଆପଣ ଏହାକୁ ନେଇପାରିବେ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଆପଣ ସକାଳେ ଉଠିବେ ଏବଂ ଉଠିବା ମାତ୍ରେ ଆପଣଙ୍କୁ ଜଣାପଡ଼ିବ ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ କ'ଣ କରିବେ? ଏହାର ସଠିକ୍ ଉତ୍ତର ହେଉଛି, ମୁଁ ବହୁତ ଖୁସି ହେବି ଓ ଏହି ଖୁସି ଖବର ପ୍ରଥମେ ନିଜ ସ୍ୱାମୀକି ଜଣାଇବି। ତୃତୀୟ ପ୍ରଶ୍ନଟି ହେଉଛି, ଗୋଟିଏ ବିଲେଇ ଅଛି, ତାର ତିନୋଟି ଛୁଆ ଅଛି। ସେଇ ଛୁଆମାନଙ୍କ ନାମ ହେଉଛି ଜାନୁଆରୀ, ଫେବୃଆରୀ ଓ ମାର୍ଚ୍ଚ। ତାହେଲେ ମୋର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି, ଏହି ପ୍ରଶ୍ନର ଉତ୍ତର ପ୍ରଶ୍ନରେ ହିଁ ଅଛି। ଧ୍ୟାନରେ ଦେଖନ୍ତୁ, ମୋର ନାମ ହେଉଛି କ'ଣ ଅଟେ। ତ ଆପଣମାନେ ମଧ୍ୟ ବୁଝିପାରୁଥିବେ ଏହାର ନାମ ହେଉଛି କ'ଣ। ଚତୁର୍ଥ ପ୍ରଶ୍ନଟି ହେଉଛି, ଜଣେ ମଣିଷ ବିନା ନିଦରେ 8 ଦିନ ପର୍ଯ୍ୟନ୍ତ କେମିତି ରହିପାରିବ? ଏହାର ସଠିକ୍ ଉତ୍ତର ହେବ, ମଣିଷ ରାତିରେ ଶୋଇଥାଏ, ଦିନରେ ଶୋଇବା ତାର କ'ଣ ଆବଶ୍ୟକ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଯଦି ଗୋଟେ କାନ୍ଥକୁ ବନେଇବା ପାଇଁ ଆଠଟି ଲୋକଙ୍କୁ 10 ଦିନ ଲାଗିଥାଏ, ତାହେଲେ ଚାରୋଟି ଲୋକଙ୍କୁ କେତେ ଦିନ ଲାଗିବ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେବ, ଶୂନ୍ୟ ଲୋକରେ ଆବଶ୍ୟକତା ରହିବ, କାରଣ କାନ୍ଥ ପୂର୍ବରୁ ନିର୍ମାଣ ହୋଇସାରିଛି। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମୟୂର ଏକ ଏମିତି ପକ୍ଷୀ ଯାହା ଅଣ୍ଡା ଦିଏ ନାହିଁ, ତେବେ ମୟୂର ଛୁଆ କେମିତି ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି, କାରଣ ମୟୂରୀ ଅଣ୍ଡା ଦେଇଥାଏ, ମୟୂର ଅଣ୍ଡା ଦେଇନଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କ'ଣ ଆପଣ ବୁଧବାର, ଶୁକ୍ରବାର ଓ ଶନିବାରକୁ ନ କହି ଦିନର ଅନ୍ୟ ନାମ କହିପାରିବେ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେବ କାଲି, ଆଜି ଓ କାଲି। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଧା ସେଉ ପରି କ'ଣ ଦେଖାଯାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅନ୍ୟ ଅଧା ସେଉ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆପଣ ଏକ କଞ୍ଚା ଅଣ୍ଡାକୁ ଏକ ଚଟାଣରେ କେମିତି ରଖିବେ ଯେମିତି ସେ ଭାଙ୍ଗିବ ନାହିଁ? ତାହେଲେ ଆପଣଙ୍କର ସଠିକ୍ ଉତ୍ତରଟା ହେଉଛି, ଆପଣ ଯେକୌଣସି ଚଟାଣରେ ରଖିଲେ ତାହା ଭାଙ୍ଗିବ ନାହିଁ। ଶେଷ ପ୍ରଶ୍ନଟି ହେଉଛି, ଗୋଟେ ହତ୍ୟାରାକୁ ମୃତ୍ୟୁଦଣ୍ଡ ଦିଆଗଲା, ତାକୁ ତିନୋଟି ଘର ଦେଖାଗଲା। ପ୍ରଥମ ଘର ନିଆଁ ଲାଗିଥିଲା, ଦ୍ୱିତୀୟ ଘରେ ବନ୍ଧୁକ ଧରି ହତ୍ୟାରା ଥିଲେ ଓ ତୃତୀୟ ଘରେ ସିଂହ ଥିଲେ, ଯେଉଁମାନେ 3 ବର୍ଷ ହେବ କିଛି ଖାଇନଥିଲେ। ତେବେ ତାଙ୍କୁ କେଉଁ ଘର ବାଛିବା ଉଚିତ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ତୃତୀୟ ଘର, କାରଣ 3 ବର୍ଷରୁ ଭୋକିଲା ସିଂହ ବର୍ତ୍ତମାନ ପର୍ଯ୍ୟନ୍ତ ମରିଯାଇଥିବେ। ଦର୍ଶକ ବନ୍ଧୁ, ଏହିଭଳି ଚତୁର ଆଇଏଏସ୍ ଇଣ୍ଟରଭ୍ୟୁର ପ୍ରଶ୍ନ ଏବଂ ଉତ୍ତର ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।